ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେ ଜାଣେ ଗୋବିନ୍ଦର ଲୀଳା।
ଆଜ୍ଞା, ସେ ତ ଲୀଳାମୟ ଲୀଳା ପୁରୁଷ, ତାଙ୍କ ଲୀଳା କିଏ ବା ଜାଣିପାରିବ?
ହଁ ଆଜ୍ଞା, ଠିକ କଥା।
ସତରେ କିଏ ଜାଣିବ ସେଇ ଗୋବିନ୍ଦର ଲୀଳା କ'ଣ ଅଛି? କେତେବେଳେ କାହାକୁ ଉପରବାଲାକୁ ନେଇକି ତଳେ ତ କେତେବେଳେ ତଳବାଲାକୁ ନେଇ ଉପରେ, କେତେବେଳେ କେଉଁଠି କେମିତି କ'ଣ କରନ୍ତି, ତାଙ୍କ ଲୀଳାକୁ ବୁଝିବା ପାଇଁ ଆମ ଭଳି ଏ ଛୋଟିଆ ଛୋଟିଆ ସୋରିଷ ଭଳି ଏ ବିନ୍ଦୁ ସେ ସିନ୍ଧୁର କେମିତି ତା ଗଭୀରତାକୁ ମାପିପାରିବ? ତଥାପି କିଛି କହିବା ପାଇଁ କିଏ ଜାଣିବ ତାର ଲୀଳା? ସେମିତି ଏକ ହୃଦୟସ୍ପର୍ଶୀ କଥା ଅଛି। ତା ପୂର୍ବରୁ ଆସନ୍ତୁ ସତ୍ୟ ପଥରେ ଟିକେ ଆମେ ଝୁମିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
300 ବର୍ଷ ପୂର୍ବର କଥା, ଯେତେବେଳେ ହିନ୍ଦୁମାନଙ୍କ ପ୍ରତି ଯବନମାନଙ୍କର ଦୌରାତ୍ମ୍ୟ ବଢ଼ି ଯାଇଥିଲା, ସେଇ ସମୟରେ ହଠାତ୍ ସେ ଯବନମାନେ ସବୁବେଳେ ଆମର ଶ୍ରୀକ୍ଷେତ୍ର ଉପରେ ତାଙ୍କର ନଜର, କେମିତି ସେଇ ମନ୍ଦିରଟାକୁ ଭାଙ୍ଗିବୁ। ହିନ୍ଦୁମାନଙ୍କର ବଢ଼ୁଛି ତାଙ୍କ ଭିତରେ ଯେଉଁ ଧୈର୍ଯ୍ୟ ଶକ୍ତି, ଯେଉଁ ସାହସ, ଇଏ ଯେଉଁ ବଢ଼ିଯାଉଛି, ହୁଏତ ସେଇ ଦେବତା ତା ପାଇଁ ଦାୟୀ। ସେଇ ଦେବତାକୁ ସବୁବେଳେ ଭାଙ୍ଗିବା ପାଇଁ, ସେଇ ମନ୍ଦିରକୁ ଭାଙ୍ଗିବା ପାଇଁ ସବୁବେଳେ ଯବନମାନ ଲାଗି ରହିଥାନ୍ତି। 17-18 ଥର ଆସିଛନ୍ତି ଆକ୍ରମଣ କରିବା ପାଇଁ ଶ୍ରୀକ୍ଷେତ୍ରକୁ। ସେ ସମୟରେ ଲାଲ ବେଗ ନାମକ ଜଣେ ହୃଦୟହୀନ ସେନାପତି, ମୋଗଲ ସେନାପତି, ସିଏ ଆସିଥିଲା ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବା ପାଇଁ।
ଆଜ୍ଞା।
ଯେତେବେଳେ ଆସିଛନ୍ତି, ଯେତେବେଳେ ଖବର ପାଇଯାଆନ୍ତି ଶ୍ରୀକ୍ଷେତ୍ରରେ ଆଜି ଆସିବେ ମୋଗଲ, ସେତେବେଳେ କୋକୁଆ ଭୟ ହେଇଯାଏ। ସେଦିନ ସେଇ ହୃଦୟହୀନ ସେନାପତି ସାଙ୍ଗରେ କିଛି ଯବନକୁ ଧରି ଘୋଡ଼ାକୁ ଛୁଟେଇ ଚାଲିଛି ଚାଲିଛି ଚାଲିଛି। କିଏ କେଉଁଠି ତାଙ୍କର ଇଏ ଆସିବାର ଆଗମନର ସୂଚନା ମିଳୁ ମିଳୁ କିଏ କବାଟ ଦେଇକି ଘର ଭିତରେ ପଶିଯାଇଛି। ଯାହାକୁ ପାଇଲେ ସିଏ ରାସ୍ତା କଡ଼ରେ ଯଦି କୌଣସି ବୃଦ୍ଧ ଲୋକ ମାଳା ଜପ କରୁଥିଲେ ପିଣ୍ଡା ଉପରେ ବସି, ସେ ଯବନମାନେ ଘୋଷାରି ନେଇଯାଉଥିଲେ, କାହାକୁ ମାରୁଥିଲେ, କାହା ବାପ ପାଖରୁ ପୁଅକୁ ଛଡ଼େଇ ନେଇଯାଉଥିଲେ, କାହା ଦେହରୁ ଗହଣା ଲୁଟି ନେଇଯାଉଥିଲେ। ମାନେ ଏମିତି ପରିସ୍ଥିତି କରିଦେଉଥିଲେ, ଲୋକମାନେ ପୁରା ହତାଶ ହେଇଯାଉଥିଲେ। ସେଦିନର ଘଟଣା ହେଇଛି କି ସମସ୍ତେ ଜାଣିଲେ ଆଜି ସେଇ ସେନାପତି, ସେଇ ସୁବେଦାର ଆଜି ଆସୁଛି। କିଏ କୁଆଡ଼େ ଛାନିଆରେ ଯାଇ କବାଟ କିଳି ପଶି ଯାଇଛନ୍ତି। କିନ୍ତୁ ଗୋଟିଏ ଥିଲା ବିଧବା ବ୍ରାହ୍ମଣୀ, ଯୁବତୀ ଅବସ୍ଥାରେ ବିଧବା ହେଇଯାଇଛି, ସେ ଗାଧେଇ ଯାଇଛି, ନଦୀ ତୁଠରେ ଅଛି। ଏ ଲାଲ ବେଗ ସମସ୍ତଙ୍କୁ ମାରି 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 ତଣ୍ଟି ଶୁଖି ଯାଉଛି। ଯେତେବେଳେ ଅତ୍ୟାଚାର ଅନ୍ୟାଚାର କରୁଛି, ତଣ୍ଟି ଶୁଖିଗଲେ ପାଣି ମାଗିଲେ ତାକୁ କିଏ ସେ ଦେବ? ସେ ନୃଶଂସକୁ କେହି ପାଣି ଦେଲେନି। କହିଲେ ଗାଁ ଶେଷରେ ଥିବା ସେଇ ପୁଷ୍କରିଣୀରୁ ପାଣି ପିଇବି। ଯେତେବେଳେ ଘୋଡ଼ା ଛୁଟେଇକି ଯାଇ ପୁଷ୍କରିଣୀ ପାଖରେ ପହଞ୍ଚି ଯାଇଛି, ଦେଖିଲା ଗୋଟିଏ ସୁନ୍ଦରୀ ବିଧବା ବ୍ରାହ୍ମଣୀଟିଏ, ଯୌବନ ଅଛି, ଗାଧେଇକି ଉଠୁଛି। ୟାର ଘୋଡ଼ା ଟାପୁର ଶବ୍ଦ ସହିତ ସେ ଚାରିପଟରେ ଲୋକମାନେ ଘେରିଗଲେ। ଛାନିଆରେ ତରତର ହେଇକିରି ସେଇ ବିଧବା ବ୍ରାହ୍ମଣୀର ନାଁ ଥିଲା ଲଳିତା, ଉଠି ଆସୁଛି, କହୁଛି ଦେଖ ମୋ ପାଖରେ ତ କିଛି ନାହିଁ, ମୁଁ ବା ତୁମକୁ କ'ଣ ଦେଇପାରିବି? ନା ମୋ ପାଖରେ ସୁନା ରୂପା କ'ଣ ଅଛି, ମୁଁ କିଛି ଦେଇପାରିବିନି, ମୋତେ ଛାଡ଼ିଦିଅ ଛାଡ଼ିଦିଅ, ମୁଁ ଚାଲିଯିବି। ହେଲେ ସେ ନୃଶଂସ ସେଦିନ ତା କଥା ମାନିନଥିଲା।
ତୁ ମୋତେ ବିବାହ କରିବୁ, ମୁଁ ତୋତେ ବିବାହ କରିବି, ନେଇକି ଯିବୁ। କହିଲେ ଛି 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 ଛି, ପାପ କଥା ଗୁଡ଼ା। ହିନ୍ଦୁ ଘରେ ଥରେ ବିବାହ କରିଥିଲେ ଏଇ ବୈଧବ୍ୟ ମୋ ପାଇଁ ବ୍ରତ, ମୁଁ ଯିବିନି। ଜବରଦସ୍ତି ଟଣା ଓଟରା କଲା, ନେଇକିରି ଯିବି ମାନେ ଯିବି, ଯଦି ତୁ ନ ଯିବୁ ତୋର ଏଇ ଜଗନ୍ନାଥ ମନ୍ଦିରକୁ ଆମେ ଭାଙ୍ଗିଦେବୁ। କ'ଣ କରିବ ବିଚରା, ସିଏ ଅବଳା ଦୁର୍ବଳା, ଚାରିପଟରେ ଯବନ ଘେରି ଯାଇଛନ୍ତି, ଠିଆ ହେଇକିରି ଚିନ୍ତା କରୁଛି କ'ଣ କରିବି ପ୍ରଭୁ, ଯଦି ଇଏ ମନ୍ଦିର ଭାଙ୍ଗିଦେବ ଆଉ ଲୋକମାନଙ୍କର ଆସ୍ଥା ତୁଟିଯିବ, ଆଉ ଯଦି ମୋତେ ସେ ଜବରଦସ୍ତି ନେଇଯାଉଛି ସବୁ ଯଦି ତୁମରି ଇଚ୍ଛା। ସେ ସେନାପତି କି କହିଲା, ଗୋଟିଏ କାମ କରିବ, ଯଦି ଗୋଟାଏ ସର୍ତ୍ତରେ ଯିବି, ଇଏ ମନ୍ଦିର ହିନ୍ଦୁ ମନ୍ଦିର ତୁମେ କେବେ ଭାଙ୍ଗିବ ନାହିଁ, କଥା ଦିଅ ତାହେଲେ ମୁଁ ଯିବି, ନହେଲେ ନାହିଁ ମୁଁ ଏ ପୁଷ୍କରିଣୀରେ ଡେଇଁକି ପଡ଼ିକି ମରିବି। ସେ ସୁବେଦାର ଏଇ ଲଳିତାର ରୂପ ଗୁଣରେ ମୋହିତ ହେଇଯାଇଥିଲା, ରାଜି ହେଇଗଲା, ନା ମୁଁ ଭାଙ୍ଗିବିନି ମନ୍ଦିର, ତୁ ଯଦି ମୋ ସାଙ୍ଗରେ ଯିବୁ। ଘୋଡ଼ାର ଆଗରେ ବସେଇଲା, ଚାରିଆଡ଼େ ସୁନସାନ, ସେ ଦାଣ୍ଡ ମୁକୁନ୍ଦପୁର ଗାଁରେ ତାଟି କବାଟ ପଡ଼ିଯାଇଛି। ସେ ଘୋଡ଼ାର ଟାପୁ ସହିତ ଧରିକିରି ନେଇକିରି ଗଲା। ସେଇ ସମୟରେ ସେ ଲଳିତା ଭଗବାନଙ୍କୁ କହୁଛି, ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମ୍ଭକୁ ଅନାଥର ନାଥ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଯବନ ଅତ୍ୟାଚାରରେ ଯାଉଅଛି ମୁହିଁ, ଅଭାଗିନୀ ଠାରେ କୃପା କରିଥିବ ରହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ, ହେ ପ୍ରଭୁ, ହେ ଜଗତର ନାଥ, ତୁମେ ତ ଅନାଥର ନାଥ, ଆଜି ଏ ଯବନ ମୋତେ ଉଠେଇ ନେଇଯାଉଛି ମୋ ହିନ୍ଦୁ ଧର୍ମରୁ, ମୋତେ ସେ ବାହାରକୁ ନଉଛି ପ୍ରଭୁ, ମୁଁ ତ ତା ସାଙ୍ଗରେ ଯାଉଛି, ଯେମିତି ହେଲେ ସେ ମୋ ଉପରେ ଅତ୍ୟାଚାର କରି କରିକି ମୋତେ ଘୋଷାରିକିରି ନେଇ ପଳେଇବ, କିନ୍ତୁ ଗୋଟିଏ ସର୍ତ୍ତ ରଖିଛି, ମନ୍ଦିର ଭାଙ୍ଗି ପାରିବ ନାହିଁ, ବରଂ ମୁଁ ତା ସାଙ୍ଗରେ ଯାଉଛି, କିନ୍ତୁ ଏ ଅଭାଗିନୀ ଠାରେ ଟିକେ କୃପା ରଖିଥିବ କହିକିରି ଗଲା। ସେ ଲାଲ ବେଗ ନେଇକିରି ଚାଲିଗଲା। ଯେଉଁ ଯବନମାନଙ୍କର ଯାହା ବେଶ ପୋଷାକ ଥାଏ ସେମିତି ପିନ୍ଧେଇ ପକେଇଲା। ତୁମେ ମୋରି ପାଖରେ ମୋରି ଧର୍ମକୁ ଗ୍ରହଣ କରିବ। ଲଳିତା କହିଲା, ମରିଯିବି ପଛେ ତୁମ ଧର୍ମକୁ ମୁଁ ଗ୍ରହଣ କରିପାରିବିନି, ମୁଁ ଗ୍ରହଣ କରିବି ନାହିଁ ତୁମ ଧର୍ମ। ଘର ଭିତରେ ଥିଲେ ବି ସେଇ ଘର ଭିତରେ ଯେଉଁ ଗୋମାତାକୁ ଆମେ ପୂଜା କରୁଛନ୍ତି, ସେ ଯବନମାନେ ସେୟାକୁ କାଟିକିରି ରାନ୍ଧିବେ। ସେ ଗନ୍ଧ ଶୁଙ୍ଘି ଆସି ପହଞ୍ଚିଗଲି, ଇଏ କ'ଣ ହେଉଛି, ଇଏ ପରିବେଶକୁ ଭଗବାନ ମୋତେ ନେଇ ଆସିଲ, ହେଲେ ମୁଁ ଏ ଶରୀର ଅପବିତ୍ର ହେଇଯାଇପାରେ, କିନ୍ତୁ ମୋ ହୃଦୟ କେବେ ଯେବି ଅପବିତ୍ର ନ ହଉ, ମୋତେ କରୁଣା କରିବ ପ୍ରଭୁ, ମୋତେ କରୁଣା କରିବ। ଲାଲ ବେଗକୁ କହିଲେ, ଯାହା ପଛେ ହଉ ତୁମେ କହିଲ ମୁଁ ଆଇଲି ତୁମ ସାଙ୍ଗରେ, କିନ୍ତୁ ମୋତେ ମୋ କାଳିଆକୁ ପୂଜା କରିବା ପାଇଁ ଏଇ ମହଲ ଭିତରେ ମୁଁ ଯେମିତି ମୋ ଠାକୁରଙ୍କୁ ପୂଜା କରିବି, ଏତିକି ମୋତେ କରେଇଦେବ। ସେ ଲାଲବେଗ ବି ସେ ସୁଯୋଗ ଦେଇଛନ୍ତି ତିନି ମୂର୍ତ୍ତିଙ୍କି ବା ଆମ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ୟାକୁ ଘରେ ରଖି ପୂଜା କରିପାରିବ। ସେ ଟୋଟାଲ ମହଲ ଯବନ ମହଲ ଭିତରେ ଯେତେବେଳେ ସମସ୍ତେ ଆଲ୍ଲାକୁ ଡାକୁଥାନ୍ତି, ସେଇ ଭିତରେ ଗୋଟିଏ କୋଠରୀ ଭିତରେ ଇଏ ମହାପ୍ରଭୁଙ୍କୁ ରଖିଛି। ସେଇଠି ଦୈନିକ ଭଗବାନଙ୍କ ପାଖରେ ପୂଜା କରୁଥାନ୍ତି। ଏ ଚତୁର୍ପାଶେ ଜଳ ଥାଇ ମଧ୍ୟେ ଦୀପ ରହି, ଏ ଯବନ ଗୃହରେ ରହି ପ୍ରଭୁଙ୍କୁ ପୂଜାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହୃଦୟ ପବିତ୍ର ମୋର କୃପା କରୁଥିବ, ତୁମ୍ଭ ପ୍ରତି ଅନୁରକ୍ତ କେବେ ନ କମିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ, ହେ ପ୍ରଭୁ, ଯେମିତି ଚତୁଃପାର୍ଶ୍ୱରେ ଜଳ ଥାଏ, ଯେମିତି ମଝିରେ ଦୀପ ଥାଏ, ସେମିତି ଟୋଟାଲ ଗଡ଼ ହେଉଛି ଯବନ ଗଡ଼। ତା ଭିତରେ ଗୋଟିଏ ଘର ଭିତରେ ସିଏ ଭଗବାନଙ୍କୁ ରଖିଛନ୍ତି ଆଉ ସେଇଠି ଭଗବାନଙ୍କୁ ପୂଜା କରୁଛନ୍ତି। ଭାରି ସବୁଦିନ ଭଗବାନଙ୍କୁ ମନ ପ୍ରାଣ ଦେଇ ଡାକୁଥାଏ ସେ ଲଳିତା। କିଛି ଦିନ ଅତିକ୍ରାନ୍ତ କରିଛି, ଲଳିତା ଗର୍ଭବତୀ ହେଲା। ଗର୍ଭରେ ଗୋଟିଏ ସନ୍ତାନ ରହିଲା। ତଥାପି ଲଳିତା ସବୁଦିନ ଭଗବାନଙ୍କୁ ଡାକେ, ହେ ପ୍ରଭୁ, ମୋ ଗର୍ଭରେ ଯେଉଁ ସନ୍ତାନ ରହିଛି ସିଏ ଯେମିତି ତୁମରି କରୁଣାରୁ ଆସିବ। ସମୟ ଗଡ଼ି ଚାଲିଲା, ଦିନ ପରେ ଦିନ ସେ ସନ୍ତାନ ଦୁନିଆକୁ ଆସିଗଲା। ଖୁସିର ମାହୋଲ ଖେଳିଗଲା ସେଇ ଲାଲ ବେଗ ପାଖରେ, ଯେ ମୋର ଗୋଟିଏ ପୁତ୍ର ସନ୍ତାନଟି ହେଇଛି। ନିଜ ନାଁ ଅନୁସାରେ ନାଁ ଦେଇଦେଲେ ସାଲବେଗ। ଯେତେବେଳେ ସାଲବେଗ ଦେଇଦେଲେ ସିନା, କିନ୍ତୁ ଲଳିତା କେବେ ହାରି ଯାଇନଥିଲା। ଯେଉଁ ବି ନାଁ ଦିଅନ୍ତୁ, ଏ ନାଁରୁ କ'ଣ ମିଳୁଛି? ସେଇ ସନ୍ତାନଟିକି ନେଇଯାଇ ପ୍ରଭୁଙ୍କ ପାଖରେ ଗଡ଼େଇ ଦେଲେ। ପୁତ୍ରକୁ ସମର୍ପି ଦେଇ ପ୍ରଭୁଙ୍କ ଚରଣେ, ଯବନ ହେଲେ ବି ତାକୁ ନିଅନ୍ତୁ ଶରଣେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ହେଉ ତୁମ୍ଭ ଭକ୍ତଟିଏ କରୁଣାଟି କର, ଜଗତରେ ନାମ ଗାଇ ଜଗନ୍ନାଥଙ୍କର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଛୋଟବେଳ ଠାରୁ ନେଇକିରି ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେଲା। ଇଏ ହେଉଛି ଗୋଟେ ମାର ମମତା। କିଏ ଜାଣିଛି ସେ ଗୋବିନ୍ଦର ଲୀଳା? ମା କହୁଛି, ପ୍ରଭୁ ସମର୍ପଣ କରିଦେଲି, ଯବନ କୂଳରେ ସିନା ଜନ୍ମ ହେଇଛି, କିନ୍ତୁ ତୁମେ ଶରଣକୁ ନିଅ। ମୁଁ ଚାହୁଁଛି ପ୍ରଭୁ ସାରା ଜୀବନ ତା ପାଟିରେ କେବଳ ତମରି କଥା କହୁ, ସିଏ ତୁମର ଗୋଟିଏ ଭକ୍ତଟିଏ ହଉ। ପ୍ରଭୁ ଏତିକି କରୁଣା କର, ମୁଁ କେବେ ଚାହିଁବିନି ତା ବାପା ଭଳିଆ ସେ ବଡ଼ ସୁବେଦାର ହଉ, କାହାକୁ ହତ୍ୟା କରୁ, ତା ହାତରେ ସିଏ ହତିଆର ଧରୁ, ଏ କଥା କେବେ ମୁଁ ଚାହିଁବିନି। ଭଗବାନ ସଦା ସର୍ବଦା ନଜର ରଖିଥାନ୍ତି। ଧୀରେ ଧୀରେ ବଢ଼ି ଚାଲିଲା ପୁଅ। ଯେତେବେଳେ ଜନ୍ମାଷ୍ଟମୀ ଆସେ, ପୁଅକୁ ବି ଟିପି ଟିପି ଚନ୍ଦନରେ ସଜେଇ ଦିଏ। ମା, ତୁ ତ ମୋର ବାଳମୁକୁନ୍ଦ। ବେଳେବେଳେ ତା ଆଗରେ ଭାଗବତ କହି ପକାନ୍ତି। କିନ୍ତୁ ଛୋଟବେଳେ ମା କଥା ମାନୁଥିଲା। ଯେତେବେଳେ ବଡ଼ ହେଲା, ସାଙ୍ଗସାଥି ଟାହି ଟାପରା କଲେ, ଆରେ ହେ, ତୁ ଗୋଟେ ମୋଗଲର ସୁବେଦାରର ପୁଅ ହେଇକି ସବୁବେଳେ କ'ଣ ମା ଭଳିଆ ସେଇ ଜଗନ୍ନାଥଙ୍କୁ ଡାକୁଛୁ? ଯୁଦ୍ଧ ଶିଖ, ଯୁଦ୍ଧ କର। ଧୀରେ ଧୀରେ ବାପାଙ୍କ ପ୍ରରୋଚନାରେ ଆସିଲା। ବଡ଼ ହେବା ସହିତ ବାପା ଶିଖେଇ ଦେଲେ ଯେ ତୁ ବି ମୋ ଭଳିଆ ଯୁଦ୍ଧ କରି ଆସି, ତୁ ଗୋଟେ ସୁବେଦାରର ପୁଅ। ବାପାଙ୍କ କଥାରେ ସାଙ୍ଗସାଥୀଙ୍କର ଟାହି ଟାପରା ସହି ନପାରି ଯୁଦ୍ଧ ବିଦ୍ୟା ଶିକ୍ଷା କଲେ। ଯୁଦ୍ଧ ବିଦ୍ୟା ଶିଖି ସାରିଲା ପରେ ଦିନେ ଷଡ଼ଯନ୍ତ୍ର କରି ମୋଗଲମାନେ ସେ ଲାଲ ବେଗଙ୍କୁ ସେ ପଠେଇଦେଲେ ଦିଲ୍ଲୀକି। ଯାଅ ତମେ ଦିଲ୍ଲୀ ସେଇପଟେ ରହିବ। ଏପଟେ ସେ ସାଲବେଗକୁ ଦାୟିତ୍ୱ ଦେଇଦେଲେ, ଏବେ ଜଗନ୍ନାଥ ମନ୍ଦିର ଉପରେ ପୁନର୍ବାର ଆକ୍ରମଣ କରାହେବ, ତୁମକୁ ଯିବାକୁ ହେବ। ସାଲବେଗ କଥା ଦେଇଦେଲେ, ହଁ ମୁଁ ଯିବି। ଯେତେବେଳେ ମାଆଙ୍କ ପାଖରେ ଖବର ପହଞ୍ଚିଲା, ମା କହିଲେ, ତୁ କ'ଣ କରୁଛୁ ବାପା? ଗୋଟିଏ କଳା ପାହାଡ଼ ଯିଏ ଥରେ ଯାଇଥିଲା ଆକ୍ରମଣ କରିବା ପାଇଁ, ତୁ କ'ଣ ମୋ ଗର୍ଭରୁ ଜନ୍ମ ହେଇ ସେଇଭଳି କାମ କରିବୁ? ତୁ ଯିବୁ ଶେଷରେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ, ଯୁଦ୍ଧ କରିବା ପାଇଁ? ନା, ମୁଁ ତୋତେ କରିବା ପାଇଁ ଦେବିନି। ସାଲବେଗ ସେଦିନ କହିଲେ, ମୁଁ ବଚନ ଦେଇଦେଇଛି ମା, କଥା ଦେଇଛି ମୁଁ ସୁବେଦାରଙ୍କୁ, ମାନେ ମୋତେ ଯିବାକୁ ପଡ଼ିବ। ମା କଥା ନ ମାନି ପଳେଇ ଆସିଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରୁ କରୁ ଏମିତି ଗୋଟିଏ ସମୟ ଆସିଛି, ସାଲବେଗ ଆକ୍ରମଣ ହେଇଗଲା ହିନ୍ଦୁମାନଙ୍କ ଦ୍ୱାରା। ସାଲବେଗ ମନ ଭିତରେ ଭର୍ତ୍ତି କରି ଦିଆଯାଇଥିଲା, ଯେ ତୋ ବାପା ଆଉ ତୋ ମାଆକୁ ଯେତେବେଳେ ହିନ୍ଦୁ ଲୋକଙ୍କୁ ବିବାହ କରିଛି, ହିନ୍ଦୁମାନେ ଘୃଣିତ ଭାବରେ ଆମକୁ ଦେଖୁଛନ୍ତି, ତୁମେ ହିନ୍ଦୁକୁ ନିପାତ କର। ଇଏ ମାରୁ ମାରୁ ତାଙ୍କଠେଇଁ ଏମିତି ସରଳ ଚାଲିଲା, ଏତେ ରକ୍ତାକ୍ତ ହେଇଗଲେ, କ୍ଷତାକ୍ତ ହେଇଗଲେ ଯେ ସେଇଠି ପଡ଼ିଲା ବେଳେ ଯେତେବେଳେ ଘୋଡ଼ା ଉପରୁ ତଳକୁ ପଡ଼ିଗଲେ, କେବଳ ଦେଖାଯାଉଥାଏ ସେଇ ପତିତ ପାବନ ନେତ ଦେଖାଯାଉଛି, ଭଗବାନଙ୍କର ସେଇ ମନ୍ଦିରର ମୁଣ୍ଡି ଦେଖାଯାଉଛି। ପଡ଼ିଗଲେ ସେଇଠି ପୁରା ଏତେ କ୍ଷତ ହେଇଗଲେ, ମରିବା ସହିତ ସମାନ ହେଇଗଲେ। ଉଠେଇ ଉଠେଇକା ନେଇଯାଇଛନ୍ତି। ଯାଇ ମା ଲଳିତା ପାଖରେ କହିଲେ, ସାଲବେଗ ଆଜି ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେ ଯୁଦ୍ଧରେ ସିଏ ଆଜି ରକ୍ତାକ୍ତ ହେଇଯାଇଛନ୍ତି, ମରଣାନ୍ତକ ଆକ୍ରମଣ ତାଙ୍କ ଉପରେ ହେଇଛି। କହିଲେ, ପ୍ରଭୁ ଇଏ ତୁମେ କ'ଣ କଲ? ଜୀବନରେ କେତେ ଦୁଃଖ ମୋତେ ଆଉ ଦେବାର ଥିଲା, ଶେଷରେ ଏ ପୁଅକୁ ତୁମେ ଏତେ ଅବସ୍ଥା କରିଦେଲ, ପ୍ରଭୁ ଟିକେ ମୋ କରୁଣା ଶୁଣିଲନି। ଧୀରେ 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 ବୈଦ୍ୟ ଆସିଲେ, କହିଲେ ଆଉ ସାଲବେଗ ବଞ୍ଚିବନି, ମରିଯିବ। ଶେଷରେ କହିଲେ, ସାଲବେଗ ମା ତୁମ କଥା ମାନିଲିନି, ଆଜି ମୁଁ ମରିବି, ମରିବାଟା ସୁନିଶ୍ଚିତ, ଆଉ ଏ ଘା ଭଲ ହେବନି। ମା କହିଲେ, ବାପା ମୋର ଗୋଟିଏ କଥା ମାନିବୁ? କହିଲେ, କୁହ, ଆଜି ଯାହା କହିବ ମାନିବି। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକ, ସିଏ ହିଁ ଚାହିଁଲେ ତୁମକୁ ଭଲ କରିବେ। ସେତେବେଳକୁ ପାଟି ଧୀରେ ଧୀରେ ବଙ୍କା ହେଇଗଲାଣି, ଶରୀର ସାରା ଘା ଗୁଡ଼ାକ ପଚିଗଲାଣି। ମା ସେଇଠି ଜଗନ୍ନାଥଙ୍କ ପାଖରେ ମୁଣ୍ଡ ପିଟୁଛି, ସେଇଠି ଖନେଇ ଖନେଇ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଜାଣିଛି ମୁଁ ପାପ କରିଛି, କିନ୍ତୁ ମୁଁ ଯେତେବେଳେ ଆଘାତ ହେଲା ତୁମକୁ ତ ଦେଖୁଥିଲି ନା। ମା କହୁଥିଲେ ତୁମେ କାଳେ ସମସ୍ତଙ୍କୁ ଅନାଥର ନାଥ ସାହାଯ୍ୟ କରନ୍ତ, ହେଲେ ଶରୀରର ରୋଗ। ମା କହିଛନ୍ତି, ବାପା ତୁ 12 ଦିନ କର। 11 ଦିନ ହେଇଗଲା, ହେଲେ ବି ଭଲ ହେଲାନି। ମା ଶେଷରେ ଭଗବାନଙ୍କୁ କହିଲା, ପ୍ରଭୁ ମୋ ପୁଅର ବି ସେ ଭରସା ତୁଟିଗଲା, ଆଉ କଥା କହିପାରୁନି, ମୋ ମା ହେଇ ଆଉ ଦେଖି ବି ପାରୁନି, ତା ପୂର୍ବରୁ ମୋତେ ମାରିଦିଅ। ସେଇଦିନ ରାତିରେ ଭଗବାନ ଶୁଣିପାରିଲେ କଥା। ଏ ଭକ୍ତ ନିବେଦନ ଶୁଣି ପ୍ରଭୁ ହୃଷିକେଶ, ଏ ହାତରେ ବିଭୂତି ଧରି ହେଲେ ପରବେଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ବାଳ ମୁକୁନ୍ଦ ରୂପରେ ବିଭୂତି ଲଗାଇ, ଏ ଭକ୍ତକୁ ଆରୋଗ୍ୟ କଲେ ନିଜ କୃପା ଦେଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ପ୍ରଭୁ ପୁରା ବିଭୂତି ନେଇକିରି ବାଳମୁକୁନ୍ଦ ରୂପରେ ଯାଇ ଠିଆ ହେଇଗଲେ, ଆଉ ସାଲବେଗର ଦେହ ସାରା ମାରିଦେଲେ। କହିଲେ, ଦେଖ ମୁଁ ବିଭୂତି ଲଗେଇ ଦେଉଛି, ତୁମେ ଭଲ ହେଇଯିବ। ସତକୁ ସତ ଯେତେବେଳେ ସାଲବେଗ ଭାବୁଛି ମୁଁ ସ୍ୱପ୍ନ ଦେଖୁଛି, ସକାଳ ହେଲା, ଶରୀରର ସମସ୍ତ ଘା ଶୁଖିଯାଇଛି। ବଡ଼ ପାଟିରେ ଡାକିଲେ, ଏ ମା, ଏ ମା, ତୁମର ସେଇ ବାଳମୁକୁନ୍ଦ ଆସିଥିଲେ, ଦେଖ ଆଜି ମୋ ଦେହରୁ ସବୁକିଛି ରୋଗ କେମିତି ପଳେଇ ଯାଇଛି, ମୁଁ କେମିତି ଭଲ ହେଇଯାଇଛି, ଆଜି ଯନ୍ତ୍ରଣା ନାହିଁ, ଆଜି ମୋ ଦେହରେ ଆଉ ଘା ନାହିଁ। ମା କହୁଛନ୍ତି, ସତରେ ହେ ପ୍ରଭୁ ତୁମେ କେତେ ମହାନ, ତୁମ ଲୀଳାକୁ କିଏ ବୁଝିଛି। ସେଇଦିନ ମା କହିଲେ, ପ୍ରଭୁ ତମକୁ ଦେଇଦେଲି ମୋ ପୁଅ, ସବୁଦିନ ସିଏ ତୁମର ହେଇଯିବ। ସେଇଦିନ ଘର ଛାଡ଼ି ମାଙ୍କୁ ଗୁରୁ କରି ମାଙ୍କ ଠାରୁ ଦୀକ୍ଷା ନେଇ ସେଇ ସାଲବେଗ ଆସିଗଲେ। ତାଙ୍କ ଜୀବନରେ ଅନେକ ଯନ୍ତ୍ରଣା ହେଇଛି, କେତେ ତାଙ୍କୁ ତାଚ୍ଛଲ୍ୟ ଶୁଣିବାକୁ ପଡ଼ିଛି, କେତେ ନିନ୍ଦା ଶୁଣିବାକୁ ପଡ଼ିଛି, ଅନେକ ମାଡ଼ ଖାଇବାକୁ ପଡ଼ିଛି, କିନ୍ତୁ ଏତେ ପରେ ବି ବିଶ୍ୱାସ ହରେଇ ନଥିଲେ। ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଯାଇଛନ୍ତି, ସେବକମାନେ ଘୋଷାରିକି ବାହାର କରିଛନ୍ତି, ଏ ତୁ ଯବନ, ତୁ ଯାଇପାରିବୁନି। ବାହାରେ ରହି ସବୁଦିନ ଅପେକ୍ଷା କରିଥାନ୍ତି, କେବେ ନା କେବେ ମୋତେ ଦିନେ ପ୍ରଭୁ ତମେ ଦେଖାଦେବନି, ମୁଁ ଟିକେ ସ୍ୱଚକ୍ଷୁରେ ତୁମକୁ ଦେଖିପାରିବିନି, ଖାଲି ସ୍ୱପ୍ନରେ ଦେଖୁଥିବି। କେତେ ଗୀତ ସେ ସାଲବେଗ ଗାଇ ଯାଇଛନ୍ତି। ସେ ସମୟରେ ମା ବି ଚାଲି ଯାଇଛନ୍ତି, ଯାଇଥିଲେ ବୃନ୍ଦାବନ, ବୃନ୍ଦାବନରେ ଥିଲେ। ଶୁଣିଲେ ରଥ ଟଣା ହେବ, ରଥରେ ଭଗବାନ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ମନ ପ୍ରଫୁଲ୍ଲିତ ହେଇଯାଇଛି, ଯିବା ଆଜି ରଥ ଟଣା ଦେଖିବା ପାଇଁ। ଶରୀରରେ ଜ୍ୱର ଭର୍ତ୍ତି ହେଇଛି, ଥଙ୍ଗେଇ ଥଙ୍ଗେଇ ଚାଲୁଛନ୍ତି ରାସ୍ତାରେ। ଆସିଲା ବେଳୁ 750 କିଲୋମିଟର ଦୂରରେ ଅଛନ୍ତି, ରଥ ଟଣା ଆରମ୍ଭ ହେଇଗଲା। 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ଭଗବାନଙ୍କୁ ସେଇଠୁ କହିଦେଲେ, ପ୍ରଭୁଙ୍କର ରଥ ସବୁ ଲୋକ ଟାଣୁଛନ୍ତି, ରଥ ଚକ ବନ୍ଦ, ଆଉ ଚାଲିଲାନି, ରଥ ବନ୍ଦ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ, କାହିଁକି 3 ଦିନ କାଳ ରଥ ରହିଗଲେ, କ'ଣ ହେଲା କାରଣ? ଗଜପତିକି ସ୍ୱପ୍ନ ହେଲା, ଆରେ ମୋ ଭକ୍ତ ଏତିକି ଦୂରରେ ଅଛି, ଚିନ୍ତା କରନି, ଭକ୍ତ ମୋର ଆସିଲେ ମୁଁ ହିଁ ଠିକ୍ ସମୟରେ ଯିବି। ଆସି ପହଞ୍ଚିଗଲେ ସାଲବେଗ, ହାତ ଲଗେଇଦେଲେ, ଟାଣିଦେଲେ, ରଥ ଚାଲିଲା। ସେଇଦିନ ଗଜପତି ଘୋଷଣା କରିଦେଲେ, ତୁମେ ସବୁଠୁ ଭକ୍ତ ସାଲବେଗ, ସବୁଠୁ ବଡ଼ ଭକ୍ତ। ଇଏ ଥିଲା ସବୁ ସେଇ ଗୋବିନ୍ଦଙ୍କ ଲୀଳା। ତେଣୁ କିଏ ଜାଣିବ ତାଙ୍କର ଲୀଳା? ଦର୍ଶକ ବନ୍ଧୁ, ଯଦି ସେ ଗୋବିନ୍ଦଙ୍କ ଲୀଳାକୁ ଜାଣିବା ପାଇଁ ଆମ ଭଳି ଅଧମ ଜାଣିପାରିବେ ନାହିଁ, ସିଏ ହିଁ ସଚରାଚର ଜଗତର ମାଲିକ। ଆଜି ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ସେଇ ଚକା ଆଖି ସେଇ ମହାପ୍ରଭୁଙ୍କୁ ସବୁବେଳେ ଭରସା କରିଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।